ଯେ ଏ ଯେଉଁ ନୂଆ ସରକାର ଓଡ଼ିଶାରେ ଆସିଛି, ମାତ୍ର 2 ବର୍ଷରେ ସେ ଯାହା ତ ଓଡ଼ିଶା ଅବସ୍ଥା କଲେଣି।
ଯେଉଁ ଲୋକମାନଙ୍କୁ ମାଆମାନଙ୍କୁ ଭୁଲେଇଛନ୍ତି, ଗୋଟିଏ କଥାରେ ଯେ ଆଜି ସେ ସଫା ହେଇଯିବେ, ସେଇଟା ହେଲା ସୁଭଦ୍ରା ଯୋଜନାରେ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କର ଜନ୍ମତିଥିକୁ ଧୁମଧାମରେ ପାଳନ କରାଗଲା। ଆମର ସମସ୍ତ ପଞ୍ଚାୟତର ନେତୃବୃନ୍ଦ, କର୍ମୀମାନେ ସମସ୍ତେ ଆସିକିରି ନୂଆ ବସଷ୍ଟାଣ୍ଡରେ ପହଞ୍ଚିଲେ। ଗୋଟେ ବାଇକ୍ ଶୋଭାଯାତ୍ରାରେ ଆମେ ତାଙ୍କର ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଲୁ। ସେଠି ପୁଷ୍ପମାଲ୍ୟ କଲା ପରେ ଗୋଟେ ସାଧାରଣ ସଭା ଅନୁଷ୍ଠାନ କରାଗଲା। ବିଜୁବାବୁ କୌଣସି ଦଳର ନୁହନ୍ତି, ସିଏ ଜଣେ ମହାପୁରୁଷ। ଆଜି ଦୁଃଖ ଲାଗୁଛି ଯେ ଏ ଯେଉଁ ନୂଆ ସରକାର ଓଡ଼ିଶାରେ ଆସିଛି, ମାତ୍ର 2 ବର୍ଷରେ ସେ ଯାହା ତ ଓଡ଼ିଶା ଅବସ୍ଥା କଲେଣି। ବିଜୁବାବୁଙ୍କର ଜନ୍ମତିଥିକୁ ଆଗରୁ ପାଳନ କରାଯାଉଥିଲା ପଞ୍ଚାୟତରାଜ ଦିବସ ହିସାବରେ, ତାକୁ ଏ ନୂଆ ସରକାର ଆସୁ ଆସୁ ତାକୁ ବଦଳେଇ ଦେଲା। ଏଇଟା ଗୋଟେ ବିଜୁବାବୁଙ୍କ ପ୍ରତି, ଗୋଟେ ମହାପୁରୁଷ ପ୍ରତି ଅପମାନ। ତ କେଉଁଠି ନା କେଉଁଠି ଆଜି ସେଇଟା ସମସ୍ତ ବିଜୁ ପ୍ରେମୀଙ୍କ ମନରେ ଗୋଟେ ଆଘାତ ଦେଇଛି। ତ ଆମେ ପୁଣି ନିବେଦନ ରଖିବୁ ଏଇ ସରକାରଙ୍କ ପାଖରେ ଯେ ମହାପୁରୁଷଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆପଣମାନେ ଆସିଛନ୍ତି, ମହାପୁରୁଷମାନଙ୍କୁ ସମ୍ମାନ ଦେବାର ଆବଶ୍ୟକ ରହିଛି।
ଆଜିଠାରୁ ଏ ଯେଉଁ ରଙ୍ଗମରା ସରକାର, ଏ ଯେଉଁ ମିଛୁଆ ରାଧୁଆ ସରକାର, ଯାହା ମିଛ କହିକି ଆଜି ସେମାନେ ଆଜି ଆମ ଯେଉଁ ଲୋକମାନଙ୍କୁ ମାଆମାନଙ୍କୁ ଭୁଲେଇଛନ୍ତି, ଗୋଟିଏ କଥାରେ ଯେ ଆଜି ସେ ସଫା ହେଇଯିବେ, ସେଇଟା ହେଲା ସୁଭଦ୍ରା ଯୋଜନାରେ। ଯେଉଁ ଶାସକ ଦଳ ଯେଉଁ କଥା ତିନୋଟି କଥା କହିଥିଲା, 300 ୟୁନିଟ୍, MSP ବୃଦ୍ଧି ଏବଂ ମାଆମାନଙ୍କ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ବର୍ଷକୁ 50,000 କହି 5 ବର୍ଷରେ 50,000 ପୁରିବ କି ନାହିଁ ସେ କଥା ଆମେ ଜାଣିପାରୁନୁ, 5 ବର୍ଷ ପୂର୍ବରୁ ଆମେ କହିବା। କିନ୍ତୁ ଗୋଟିଏ କଥା ଆଜି ସେ ଗଭର୍ଣ୍ଣମେଣ୍ଟ ବୁଝିପାରୁନି, ଜାଣିପାରୁନି, ଯେଉଁ ମିଛ କହିକି ଆଜି ସରକାରକୁ ଆସିଥିଲେ, ଆଗାମୀ ଦିନରେ ସେଟା ଫଳ ଫଳିବାକୁ ଯାଉଛି। ଏଇ ସୁଭଦ୍ରା ଯୋଜନା ପାଇଁ ସେ ସରକାରଟି ପୁରା ଚାଲିଯିବ, ରସାତଳକୁ ଚାଲିଯିବ। ଆଉ ଏହା ଗୋଟିଏ ଦୁଃଖ ଲାଗୁଛି, ଏ 2 ବର୍ଷ ତ ଏତେ ଋଣ କଲାଣି, 5 ବର୍ଷ ପରେ ତୁମେ କ'ଣ କରିଥିବ? ଯେଉଁ ସରକାର ଆସିଲେ ଏ ଓଡ଼ିଶା ଗାଦିଟାକୁ ସମ୍ଭାଳିବା ବହୁ ମୁସ୍କିଲ ହେଇଯିବ। ଯେଉଁଟାକୁ ନବୀନ ପଟ୍ଟନାୟକ ଆଜି ଯେଉଁ ଷ୍ଟେଜରେ ପହଞ୍ଚେଇଥିଲେ, ଆଜି ପଞ୍ଚମ ସ୍ଥାନରେ ପହଞ୍ଚେଇଥିଲେ ସାରା ଭାରତବର୍ଷରେ, ଆଜି ସେ 23 ନମ୍ବରକୁ ପଳେଇ ଯାଇଛି। ଆଜି ସେଥିପାଇଁ ବଡ଼ ଦୁଃଖ ଲାଗୁଛି। ଏମାନେ ଯେଉଁ ବିଜେପିର କର୍ମୀମାନେ କହୁଛନ୍ତି ଦେଶ ପୋଷକ ଭାସି ଯାଉ, ଆମେ ପଦ ପଦବୀରେ ରହିବୁ।